ଓମ୍ ଶାନ୍ତି। 26 ଜୁନ୍ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ଶ୍ରୀମତ ହେଲା, ଏହି ପୁରୁଣା ଦୁନିଆଠାରୁ ନିଜର ମୁହଁ ମୋଡ଼ି ନିଅ। ଜୀବନ ମୁକ୍ତି ପଦ ପାଇବା ପାଇଁ ଦୈବୀ ଚାଲିଚଳଣ ଧାରଣ କର। ବାବାଙ୍କର ଶ୍ରୀମତ ହେଲା, ଏହି ପୁରୁଣା ଦୁନିଆଠାରୁ ନିଜର ମୁହଁ ମୋଡ଼ି ନିଅ। ଜୀବନ ମୁକ୍ତି ପଦ ପାଇବା ପାଇଁ ଦୈବୀ ଚାଲିଚଳଣ ଧାରଣ କର। ପ୍ରଶ୍ନ, କେଉଁ ଚଳଣି ବାବାଙ୍କ ବ୍ୟତୀତ ଆଉ କେହି ବି ଶିଖାଇ ପାରିବେ ନାହିଁ? କେଉଁ ଚଳଣି ବାବାଙ୍କ ବ୍ୟତୀତ ଆଉ କେହି ବି ଶିଖାଇ ପାରିବେ ନାହିଁ? ଉତ୍ତର, ପବିତ୍ର ହେବା ଏବଂ କରିବା, ଏହା ହିଁ ହେଉଛି ସବୁଠାରୁ ବଡ଼ ଦୈବୀ ଚଳଣି। ତୁମେମାନେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରୁହ। ଏହି ଶିକ୍ଷା ଏକମାତ୍ର ବାବା ହିଁ ଦେଉଛନ୍ତି, ଅନ୍ୟ କେହି ଏହି ଶିକ୍ଷା ଦେଇପାରିବେ ନାହିଁ। ତୁମମାନଙ୍କର ଏହା ହେଉଛି ଅବିନାଶୀ ସନ୍ନ୍ୟାସ। ତୁମେ ଏହି ପୁରୁଣା ଦୁନିଆକୁ ହିଁ ବୁଦ୍ଧି ଦ୍ୱାରା ଭୁଲୁଛ। ତୁମେ ଜାଣିଛ, ପବିତ୍ରତାର ଧାରଣା ଦ୍ୱାରା ଅନ୍ୟ ସବୁ ଗୁଣ ଆପେ ଆପେ ଆସିଯାଇଥାଏ। ଗୀତ, ଆଜ ଅନ୍ଧେରେ ମେ ହେ ହମ୍ ଇନସାନ। ଓମ୍ ଶାନ୍ତି। ପିଲାମାନେ ଗୀତର ଗୋଟିଏ ଲାଇନ୍ ଶୁଣିଲେ। ଗୋଟିଏ ପଟେ ଅଛନ୍ତି ସାରା ଦୁନିଆ ଭକ୍ତି ମାର୍ଗର ଆତ୍ମା, ଆଉ ଗୋଟିଏ ପଟେ ତୁମେ ପିଲାମାନେ ଜ୍ଞାନ ମାର୍ଗର ଆତ୍ମା। ସେମାନେ ଭକ୍ତିର ସିଡ଼ି ଚଢ଼ି ଚାଲିଛନ୍ତି, ଆଉ ତୁମେ ପିଲାମାନେ ପୁଣି ଜ୍ଞାନର ସିଡ଼ି ଚଢ଼ୁଛ, ଭକ୍ତିର ସିଡ଼ି ଓହ୍ଲାଉଛ। ପିଲାମାନେ ଜାଣିଛନ୍ତି, ଅଧାକଳ୍ପରୁ ଭକ୍ତିର ସିଡ଼ି ଚଢ଼ିବାକୁ ପଡ଼ିଥାଏ। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ହୋଇଥାଏ, ପରେ ବ୍ୟଭିଚାରୀ ହୋଇଯାଏ। ସମ୍ପୂର୍ଣ୍ଣ ରୂପେ ଅନ୍ଧଶ୍ରଦ୍ଧା ରଖିଥାନ୍ତି, କିଛି ହେଲେ ବୁଝିପାରୁନାହାନ୍ତି। ଗୀତ ଗାଉଛନ୍ତି ମଧ୍ୟ, ଆମେ ଅନ୍ଧକାର ମଧ୍ୟରେ ଅଛୁ। ସଦ୍ଗୁରୁଙ୍କ ବିନା ଘୋର ଅନ୍ଧକାର। ଗୁରୁ ତ ଏଠାରେ ବହୁତ ଅଛନ୍ତି, ତେବେ ସତ୍ୟଗୁରୁ କିଏ? ସାଧୁ, ସନ୍ଥ, ମହାତ୍ମା, ଭକ୍ତ ଆଦି ସମସ୍ତେ ତ ସାଧନା କରୁଛନ୍ତି ଅଥବା ସ୍ମରଣ କରୁଛନ୍ତି, ଶାସ୍ତ୍ର, ବେଦ, ଉପନିଷଦ ଆଦି ପଢ଼ୁଛନ୍ତି। ପୁଣି କହୁଛନ୍ତି, ଭଗବାନ ଯେତେବେଳେ ଆସିବେ ସେତେବେଳେ ଆମର ସଦ୍ଗତି କରିବେ। ସଦ୍ଗତି ଦାତାକୁ ହିଁ ପତିତ ପାବନ କୁହାଯାଏ। ଏବେ ତୁମେ ପିଲାମାନେ ଘୋର ଅନ୍ଧକାରରେ ନାହଁ, ତୁମେ ଜ୍ଞାନର ଆଲୋକକୁ ଆସିଯାଇଛ। ପତିତ ପାବନ ପିତାଙ୍କୁ ଜାଣିଛ ଏବଂ ତାଙ୍କୁ ମନେ ପକାଉଛ। ଯେଉଁ ସନ୍ତାନ ଯେତେ ସ୍ମରଣ କରୁଛି ଏବଂ ଜ୍ଞାନକୁ ଧାରଣ କରୁଛି, ସେତେ ସେତେ ତାର ଅଜ୍ଞାନ ଅନ୍ଧକାର ବିନାଶ ହୋଇଯାଉଛି। ଏବେ ଆଲୋକକୁ ନେଇଗଲା ବାଲା ତ ଏକମାତ୍ର ବାବା ଅଟନ୍ତି। ଜ୍ଞାନର ଅଞ୍ଜନ ସଦ୍ଗୁରୁ ଦେଲେ, ଅଜ୍ଞାନ ଅନ୍ଧାର ବିନାଶ। ତାହା କୌଣସି କଜଳ ଆଦି ନୁହେଁ, ଏହା ଜ୍ଞାନର କଥା। ଜ୍ଞାନ ସହିତ ଯୋଗ ମଧ୍ୟ ରହୁଛି। ଯେଉଁ ବ୍ୟକ୍ତି ଭକ୍ତି ଶିଖାଉଛନ୍ତି, ନିଶ୍ଚିତ ତାଙ୍କ ସହିତ ମଧ୍ୟ ଯୋଗ ରହିଥାଏ। ଏବେ ପିଲାମାନଙ୍କର ବୁଦ୍ଧିର ଯୋଗ ନିରାକାର ପରମପିତା ପରମାତ୍ମାଙ୍କ ସାଥିରେ ଲାଗିଯାଇଛି। ତୁମ ଭିତରେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି। ତୁମେ ପିଲାମାନଙ୍କ ବ୍ୟତୀତ ଆଉ କୌଣସି ମନୁଷ୍ୟ ମାତ୍ରଙ୍କର ପରମପିତା ପରମାତ୍ମା ସର୍ବଶକ୍ତିମାନଙ୍କ ସହିତ ଯୋଗ ହିଁ ନାହିଁ। ତୁମକୁ ବାବାଙ୍କ ସହିତ ଏବଂ ମୁକ୍ତି ଜୀବନ ମୁକ୍ତି ଧାମ ସହିତ ଯୋଗ ଲଗାଇବାକୁ ପଡ଼ୁଛି। ଜୀବନ ମୁକ୍ତି ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ବହୁତ ଭଲ ଦୈବୀ ଚଳଣି ମଧ୍ୟ ଆବଶ୍ୟକ। ଏହି ସମୟରେ ସମସ୍ତଙ୍କର ବ୍ୟବହାର ଆସୁରୀ ହୋଇଯାଇଛି। ପରମପିତା ପରମାତ୍ମାଙ୍କର ଗୁଣ ଗାୟନ କରୁଛନ୍ତି ନା? ମନୁଷ୍ୟ ସୃଷ୍ଟିର ବୀଜ ରୂପ ସତ୍ୟ, ଚୈତନ୍ୟ, ଆନନ୍ଦର ସାଗର, ଜ୍ଞାନର ସାଗର ଅଟନ୍ତି। ସଦାକାଳ ପାଇଁ ପବିତ୍ରତାର ସାଗର ଅଟନ୍ତି। ତାଙ୍କର ଏହି ପଦ ଅବିନାଶୀ ଅଟେ। ଆଉ କୌଣସି ମନୁଷ୍ୟର ଏହି ଅବିନାଶୀ ପଦ ହୋଇପାରିବ ନାହିଁ। ଯଦିଓ ବର୍ତ୍ତମାନ ତୁମେ ଜ୍ଞାନର ସାଗର, ପବିତ୍ରତାର ସାଗର ହେଉଛ, କିନ୍ତୁ ସୀମିତ ସମୟ ପାଇଁ। ବାବା କହୁଛନ୍ତି, ସଦାକାଳ ପାଇଁ ମୁଁ ଅଟେ। ତୁମକୁ ସଦାକାଳ ପାଇଁ କରିପାରିବି ନାହିଁ, ନଚେତ ସୃଷ୍ଟିର ଖେଳ କିପରି ଚାଲିବ? 84 ଜନ୍ମ କିପରି ଭୋଗ କରିବ? ତୁମେ ସଦାକାଳ ପାଇଁ ହୋଇପାରିବ ନାହିଁ, ତୁମକୁ ସୀମିତ ସମୟ ପାଇଁ କରୁଛି।
ତୁମେ 21 ଜନ୍ମ ପାଇଁ ହେଉଛ। 21 ପିଢ଼ି ମଧ୍ୟ ଲେଖା ହୋଇଛି। ତୁମେ ସଦାକାଳ ପାଇଁ ହୋଇଯିବ, ଡ୍ରାମାରେ ଏଭଳି ନିୟମ ନାହିଁ। ମୁଁ ତ ସଦା ପବିତ୍ର ହିଁ ଅଟେ। ମୁଁ ପରମଧାମରେ ହିଁ ରହୁଛି। ମୋ ପାଖରେ ଜ୍ଞାନ, ପବିତ୍ରତା ଆଦି ସବୁକିଛି ଅଛି। ତୁମେ ଭୁଲି ଯାଉଛ। ତେଣୁ ବାବା ଆସି ଏହି ସମୟରେ ପିଲାମାନଙ୍କୁ ଘୋର ଅନ୍ଧକାରରୁ ବାହାର କରି ଜ୍ଞାନ ଏବଂ ଯୋଗ ଦ୍ୱାରା ପବିତ୍ର କରୁଛନ୍ତି। ଆଉ କେହି ଏପରି କହିପାରିବେ ନାହିଁ ଯେ ମୁଁ ପରମଧାମରୁ ଆସିଛି। ଏବେ ମୋତେ ମନେ ପକାଅ। ମୋର ଏହି ମହାବାକ୍ୟର କେହି ନକଲ କରିପାରିବେ ନାହିଁ। ମୁଁ କେବଳ ଆସୁଛି ତୁମ ପିଲାମାନଙ୍କୁ 21 ଜନ୍ମ ପାଇଁ ରାଜାମାନଙ୍କର ରାଜା କରିବା ପାଇଁ। ତେଣୁ ହେବା ଉଚିତ ନା, ରାଜା ହେବେ ମଧ୍ୟ ସେହିମାନେ ଯେଉଁମାନେ କଳ୍ପ ପୂର୍ବରୁ ହୋଇଥିଲେ। ତୁମେ ଜାଣିଛ କେତେ ଜଣ ସନ୍ତାନମାନେ ପବିତ୍ର ହେଉଛନ୍ତି, କେତେ ଅଜାମିଳ ଭଳି ପାପୀ ମଧ୍ୟ ହୋଇଯାଉଛନ୍ତି, କେତେ ଜଣ ଅଶୁଦ୍ଧ ମଇଳା ହୋଇଯାଉଛନ୍ତି। ବାବାଙ୍କୁ ଆସି ମଇଳା କପଡ଼ାକୁ ସଫା କରିବାକୁ ପଡ଼ୁଛି। ଆତ୍ମା ହିଁ ମଇଳା ହେଉଛି। ଆତ୍ମାକୁ ବୁଝାଯାଉଛି ତୁମକୁ ମାୟା କେତେ ପତିତ କରିଦେଉଛି। କେବଳ ଗୋଟିଏ ଜନ୍ମର କଥା ନୁହେଁ, ଏହା ତ ଜନ୍ମ ଜନ୍ମାନ୍ତରର କଥା, ଯାହାକି ଆତ୍ମାକୁ ସଫା କରିବା ପାଇଁ ଲକ୍ଷ୍ୟ ରୂପକ ସାବୁନ ମୁଁ ଦେଉଛି। ମୋତେ ମନେ ପକାଇଲେ ତୁମର ଆତ୍ମଜ୍ୟୋତି ଯାହାକି ଲିଭି ଯାଇଛି, ତାହା ଏହି ଯୋଗ ଦ୍ୱାରା ଜାଗ୍ରତ ହୋଇଯିବ। ତୁମେ ମୋତେ ସେତିକି ବେଶୀ ମନେ ପକାଇବ। ତୁମକୁ ସ୍ମରଣ କରାଇ ଦେଉଛି ଯେ ମୁଁ ତୁମକୁ ସ୍ୱର୍ଗକୁ ପଠାଇଥିଲି, ପୁଣି ମାୟା ତୁମକୁ ପତିତ କରିଦେଇଛି। ଏବେ ପୁଣି ମୁଁ ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛି। ମୁଁ ଏହି ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଶିକ୍ଷା ଦେଉଛି, ଆତ୍ମା ସହିତ କଥାବାର୍ତ୍ତା କରୁଛି। ହେ ପିଲାମାନେ, ଲୌକିକ ପିତାଙ୍କୁ ଭୁଲିଯାଅ। ଦେହ ସହିତ ଦେହର ସବୁ ସମ୍ବନ୍ଧୀମାନଙ୍କୁ ଭୁଲି ମୋତେ ମନେ ପକାଅ, ତେବେ ତୁମର ଆତ୍ମା ପବିତ୍ର ହେବାକୁ ଲାଗିବ ଏବଂ ତୁମକୁ ଶରୀର ମଧ୍ୟ ଭବିଷ୍ୟତରେ ନୂଆ ମିଳିବ। ତାପରେ ତତ୍ତ୍ୱ ଆଦି ସବୁକିଛି ସତୋପ୍ରଧାନ ହୋଇଯିବ। ବାବା କହୁଛନ୍ତି, ଏବେ ଏହି ପୁରୁଣା ଦୁନିଆକୁ ଭୁଲିଯାଅ। ମୋତେ ମନେ ପକାଇଲେ ତୁମେ ମୋ ପାଖକୁ ଶାନ୍ତିଧାମକୁ ଆସି ପୁଣି ସ୍ୱର୍ଗକୁ ଯିବ। ଏହା ପୁରୁଣା ଦୁନିଆ ଅଟେ। ଏଠାରେ ଯଦି କୌଣସି ଜିନିଷ ତିଆରି କରୁଛନ୍ତି, ତେବେ ତାର ନୂଆ ନାମ ରଖିଦେଉଛନ୍ତି। ଯେପରି ନୂଆ ଦିଲ୍ଲୀ, ପୁରୁଣା ଦିଲ୍ଲୀ କହୁଛନ୍ତି, କିନ୍ତୁ ଦୁନିଆ ତ ପୁରୁଣା ଅଟେ ନା। ଏବେ ତୁମେ ପିଲାମାନଙ୍କର ବୁଦ୍ଧିର ଯୋଗ ଏହି ପୁରୁଣା ଦୁନିଆଠାରୁ ବିଲକୁଲ ଦୂରେଇ ଯିବା ଉଚିତ। ଆମ ଆତ୍ମାମାନଙ୍କର ମିଠା ଘର ହିଁ ନିର୍ବାଣ ଧାମ ଅଟେ। ସେଠାକୁ ଏବେ ଯିବାକୁ ହେବ। ସେଥିପାଇଁ ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ଅନ୍ତମତି ସ୍ୱଗତି ହୋଇଯିବ। ମନୁଷ୍ୟମାନେ ଯେପରି ଅନେକଙ୍କୁ ସ୍ମରଣ କରୁଛନ୍ତି, କେହି କୌଣସି ଗୁରୁଙ୍କୁ, କେହି କୃଷ୍ଣଙ୍କୁ ଆଦି ଆଦି। କୃଷ୍ଣ ଆଦି କୁଆଡ଼େ ଗଲେ ଏକଥା କେହି ଜାଣିନାହାନ୍ତି। ଏହି କଥା ମଧ୍ୟ ଜାଣିନାହାନ୍ତି ଯେ ପୁନର୍ଜନ୍ମରେ ସମସ୍ତଙ୍କୁ ଆସିବାକୁ ପଡ଼ିବ। ସୃଷ୍ଟିର ଆଦିରୁ ଏହି ରୀତିନୀତି ଚାଲି ଆସିଛି। ସତ୍ୟଯୁଗ ଆରମ୍ଭରେ ଦେବୀ ଦେବତାମାନେ ଥିଲେ, ତେଣୁ ପୁନର୍ଜନ୍ମ ନିଶ୍ଚିତ ସେବେଠାରୁ ଆରମ୍ଭ ହୋଇଥିବ। ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଥମ ପବିତ୍ର ମନୁଷ୍ୟ। ତାଙ୍କର ମହିମା ସମସ୍ତଙ୍କଠାରୁ ଅଧିକ। ଲକ୍ଷ୍ମୀ ନାରାୟଣଙ୍କର ଏତେ ମହିମା ନୁହେଁ, କାରଣ ଛୋଟ ପିଲାମାନେ ପବିତ୍ର ସତୋପ୍ରଧାନ ଅଟନ୍ତି। ତେଣୁ ଛୋଟ ପିଲାମାନଙ୍କର ମହିମା ଗାନ କରାଯାଏ। କୃଷ୍ଣଙ୍କର ବହୁତ ମହିମା ରହିଛି, କିନ୍ତୁ ଏକଥା ଜାଣିନାହାନ୍ତି ଯେ କୃଷ୍ଣପୁରୀ କେଉଁଠି ଅଛି। ସତ୍ୟଯୁଗକୁ ବୈକୁଣ୍ଠ ମଧ୍ୟ କହନ୍ତି। ପୁଣି ଜଣା ନାହିଁ କାହିଁକି ଶ୍ରୀକୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ସେହି ବ୍ୟକ୍ତି ଅନ୍ୟ କୌଣସି ନାମ ରୂପ ଦେଶରେ ଆସିପାରିବ ନାହିଁ। ସେହି ନାମ ରୂପ ଅନ୍ୟ ଜନ୍ମରେ ହୋଇପାରିବ ନାହିଁ। କୃଷ୍ଣ ତ ସତ୍ୟଯୁଗରେ ଥିଲେ। ତୁମେ ଜାଣିଛ, ଏହି ଜଗଦମ୍ବା ଜଗତ ପିତା ହିଁ ଯାଇ ଲକ୍ଷ୍ମୀ ନାରାୟଣ ହେବେ। ସତ୍ୟଯୁଗକୁ କୃଷ୍ଣପୁରୀ କୁହାଯାଉଛି। ଏବେ ହେଉଛି କଂସପୁରୀ। ଏହା ସବୁ ଆସୁରୀ ନାମ ଅଟେ। ସତ୍ୟଯୁଗରେ ଦୈବୀ ସମ୍ପ୍ରଦାୟ ରହୁଥିଲେ, ଏଠାରେ ହେଲେ ଆସୁରୀ ସମ୍ପ୍ରଦାୟ। ବାବା ଆସି ପିଲାମାନଙ୍କୁ ସଙ୍ଗମ ଯୁଗରେ ବୁଝାଉଛନ୍ତି। ଏହି ବାବା ରଚୟିତା ଅଟନ୍ତି। ତାଙ୍କୁ କୁହାଯାଉଛି ମନୁଷ୍ୟ ସୃଷ୍ଟିର ବୀଜ ରୂପ।
ତେବେ ନିଶ୍ଚିତ ନୂଆ ମନୁଷ୍ୟ ସୃଷ୍ଟି ରଚନା କରିବେ। ତୁମେ ଗାୟନ ମଧ୍ୟ କରୁଛ, ବାବା ଆପଣ ପତିତ ପାବନ ଅଟନ୍ତି। ଏହି ପତିତ ସୃଷ୍ଟିକୁ ଆସି ପବିତ୍ର କର। ପବିତ୍ର ସୃଷ୍ଟି ରଚନା କରି ପତିତ ସୃଷ୍ଟିର ବିନାଶ କରାଅ। ନିଶ୍ଚିତ ଭାବରେ ବ୍ରହ୍ମାଙ୍କ ଦ୍ୱାରା ପବିତ୍ର ସୃଷ୍ଟି ରଚନା କରାଇ ଶଙ୍କରଙ୍କ ଦ୍ୱାରା ପତିତ ସୃଷ୍ଟିର ବିନାଶ କରାଉଛନ୍ତି। ଏହି ସବୁ କଥା ଆଉ କେହି ଜାଣିନାହାନ୍ତି। ଏବେ ତୁମେ ପିଲାମାନେ ବାବାଙ୍କ ସହିତ ଯୋଗ ଲଗାଉଛ। ତୁମେ ଦେଖୁଛ ବାବା ଆତ୍ମାରୂପୀ ମଇଳା କପଡ଼ାଗୁଡ଼ିକୁ ସଫା କରୁଛନ୍ତି। କେହି କେହି ନଷ୍ଟ ହୋଇଯାଉଛନ୍ତି, କେହି କେହି ତ ବହୁତ ମଇଳା ଅଛନ୍ତି, ଅଜାମିଳ ଭଳି ପାପୀ ଅଟନ୍ତି, ଯାହାକି ଆଦୌ ଧାରଣା ହେଉନାହିଁ। ବାବା କେତେ ଭଲ ଭଲ କଥା ବୁଝାଉଛନ୍ତି। ମିଠା ମିଠା ସ୍ନେହର ସନ୍ତାନମାନେ, ମୋ ଭଳି ପରମ ପ୍ରିୟ ପିତାଙ୍କୁ ମନେ ପକାଅ, ପରମ ପ୍ରିୟ ସୁଖଧାମକୁ ମନେ ପକାଅ। ଏକଥା ମଧ୍ୟ ତୁମେ ଏବେ ଜାଣୁଛ, ଯାହାକି ଦୁନିଆରେ ଆଉ କାହାକୁ ଜଣା ନାହିଁ। ଏବେ ଏହା ଅତି ଦୁଃଖଧାମ ଅଟେ। ଏଠାରେ ମନୁଷ୍ୟ ତ୍ରାହି ତ୍ରାହି କରୁଛନ୍ତି, ଜଣେ ଅନ୍ୟ ଜଣକୁ ମାରି ଚାଲିଛନ୍ତି। ପୁଣି କହୁଛନ୍ତି ଭଗବାନ ରକ୍ଷା କର। ଏହି କଥା ମୁଖରୁ ନିଶ୍ଚିତ ବାହାରିବ। ବାବା ତ ମୁକ୍ତିଦାତା ଅଟନ୍ତି। ତୁମେ ଜାଣିଛ ବାବା ଆସିଛନ୍ତି ବିଶେଷ ଭାବରେ ସନ୍ତାନମାନଙ୍କୁ ଏବଂ ସାଧାରଣ ଭାବରେ ଅନ୍ୟ ସମସ୍ତଙ୍କୁ ସୁଖଧାମକୁ ନେଇଯିବା ପାଇଁ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଯେଉଁମାନଙ୍କୁ ଏହି ଉତ୍ସାହ ରହିଛି, ଏହି ପାଠପଢ଼ା କିଛି କମ୍ ନୁହେଁ। ବାବା ପଢ଼ାଉଛନ୍ତି ମଧ୍ୟ ଦେଖ କାହାକୁ, ଅଜାମିଳ ଭଳି ପାପୀ ଆତ୍ମାମାନଙ୍କୁ ସ୍ୱର୍ଗର ମାଲିକ କରିଦେଉଛନ୍ତି। ତମୋପ୍ରଧାନ ତ ସମସ୍ତେ ଅଟନ୍ତି, କିନ୍ତୁ ସେମାନଙ୍କୁ ସତୋପ୍ରଧାନ ଦୁନିଆକୁ ନେଇଯିବାକୁ ପଡ଼ୁଛି। ପିଲାମାନଙ୍କୁ ବାରମ୍ବାର ବୁଝାଉଛନ୍ତି ଯେ ଏଠାରେ ତୁମକୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଏଠାରେ ତୁମ ବୁଦ୍ଧିରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ରହିଛି। ଏହି ପବିତ୍ରତାର ଚଳଣି ଆଉ କେହି ଶିଖାଉନାହାନ୍ତି। ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଏଠାରେ ବାବା କହୁଛନ୍ତି ତୁମକୁ ଘରଦ୍ୱାର ଛାଡ଼ିବାର ନାହିଁ, ତୁମକୁ ତ ଏହି ପୁରୁଣା ଦୁନିଆକୁ ଛାଡ଼ିବାର ଅଛି। ତାହା ହେଲା ହଦ୍ର ସନ୍ନ୍ୟାସ। ଏହା ହେଉଛି ବେହଦର ଅବିନାଶୀ ସନ୍ନ୍ୟାସ। ସେହି ସନ୍ନ୍ୟାସୀମାନଙ୍କୁ ମଧ୍ୟ କେତେ ସମ୍ମାନ ମିଳୁଛି। ସାଧୁ ସମାଜ ସରକାରଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଆଗକୁ ଚାଲି ଏହି ସନ୍ନ୍ୟାସୀମାନେ ମଧ୍ୟ ତୁମ ମାତାମାନଙ୍କ ପାଦ ତଳେ ପଡ଼ିବେ। ମାତାମାନଙ୍କ ବ୍ୟତୀତ ସେମାନଙ୍କର ଉଦ୍ଧାର ହୋଇପାରିବ ନାହିଁ। କାରଣ ତୁମେ ଜ୍ଞାନ ଦେଉଛ, କିନ୍ତୁ ପାଦ ତଳେ ପଡ଼ିବାର କଥା କିଛି ନୁହଁ। ହଁ, ଯଦି କେହି ରାମ ରାମ କିମ୍ବା ନମସ୍କାର କରିଥାନ୍ତି, ତେବେ ତାଙ୍କୁ ପ୍ରତି ନମସ୍କାର ଜଣାଇବାକୁ ହେବ। ବାବା ମଧ୍ୟ କହୁଛନ୍ତି, ପିଲାମାନେ ନମସ୍କାର, ମୁଁ ତୁମ ପିଲାମାନଙ୍କୁ ନିଜଠାରୁ ମଧ୍ୟ ଉଚ୍ଚ କରୁଛି। ତୁମକୁ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ଦୁଇଟି ଯାକର ମାଲିକ କରୁଛି ଏବଂ ମୁଁ ବାନପ୍ରସ୍ଥରେ ଚାଲିଯାଉଛି, କିନ୍ତୁ ତୁମକୁ ଶ୍ରୀମତ ଅନୁସାରେ ମଧ୍ୟ ଚାଲିବାକୁ ପଡ଼ିବ। ଏହି ପୁରୁଣା ଦୁନିଆରୁ ମୁଖ ମୋଡ଼ିବାକୁ ପଡ଼ିବ। ରାମ, ରାବଣ ଏବଂ ସୀତାଙ୍କର ଖେଳଣା ଅଛି ନା? ସୀତା କିପରି ରାବଣ ଆଡ଼କୁ ପିଠି କରିଦେଉଛନ୍ତି ଏବଂ ରାମଙ୍କ ଆଡ଼କୁ ମୁହଁ କରିଦେଉଛନ୍ତି। କୃଷ୍ଣଙ୍କର ମଧ୍ୟ ଚିତ୍ର ରହିଛି। ନର୍କକୁ ଗୋଇଠା ମାରୁଛନ୍ତି ଏବଂ ସ୍ୱର୍ଗ ଦୁନିଆ ହାତରେ ଧରିଛନ୍ତି। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ କେହି ବିରଳ ବ୍ୟାପାରୀ ସନ୍ତାନ ଅଛନ୍ତି ଯିଏକି ଏହି ପୁରୁଷାର୍ଥ କରିବେ। ବାବାଙ୍କୁ ନିଜର ପୁରୁଣା ଶରୀର, ମନ, ଧନ ଦେଇ ନୂଆ ନେବେ। ଏହା ଅତି ଉତ୍ତମ ବୀମା ଅଟେ। ବାବା କହୁଛନ୍ତି, ଯଦି ତୁମେ ନିଜର ଆତ୍ମାକୁ ପବିତ୍ର କରିବ, ତେବେ ତୁମକୁ ଶରୀର ମଧ୍ୟ ପବିତ୍ର ମିଳିବ। ପୁଣି ତୁମେ ସ୍ୱର୍ଗରେ ରାଜ୍ୟ କରିବ। ସେଥିପାଇଁ ବାବାଙ୍କୁ ସୌଦାଗର, ଯାଦୁଗର କୁହାଯାଏ। ପତିତଙ୍କୁ ପାବନ କରିବା, ଏହାକୁ ଈଶ୍ୱରୀୟ ଯାଦୁ କୁହାଯିବ ନା? ବାବା କହୁଛନ୍ତି ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କର। ଏହା କେତେ ଶ୍ରେଷ୍ଠ ଯାଦୁବିଦ୍ୟା ଅଟେ। ଏଥିରେ ପ୍ରାପ୍ତି ବହୁତ ରହିଛି। ବାବା କହୁଛନ୍ତି ରାଜାମାନଙ୍କର ରାଜା ହୁଅ, ଅନୁକରଣ ବ୍ରହ୍ମା ବାବାଙ୍କୁ କର। ବାବା ତ ଅଛନ୍ତି ନା? ଇଏ ବ୍ରହ୍ମା ବାବା ଅଧର କୁମାର ଏବଂ ମମ୍ମା କୁମାରୀ କନ୍ୟା ଅଟନ୍ତି। ତେବେ ଅନୁକରଣ କରିବାକୁ ପଡ଼ିବ। ସମ୍ପତ୍ତି ତ ବାବାଙ୍କଠାରୁ ମିଳିବାର ଅଛି। ତୁମେ କହୁଛ ଆମେ ଭାଇ ଭଉଣୀ ବାବାଙ୍କଠାରୁ ସମ୍ପତ୍ତିର ଅଧିକାର ନେଉଛୁ। ଏମିତି ତ ଲୌକିକ ନିୟମରେ ଭଉଣୀକୁ ସମ୍ପତ୍ତି ମିଳିନଥାଏ, ଭାଇକୁ ହିଁ ସମ୍ପତ୍ତିର ଅଧିକାର ମିଳିଥାଏ। ଏଠାରେ ତ ତୁମ ସମସ୍ତଙ୍କୁ ମିଳିବ।
କାରଣ ତୁମେ ସମସ୍ତେ ଆତ୍ମା ଅଟ ନା। ବାବା କହୁଛନ୍ତି, ତୁମ ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ତାପରେ ତ ଏହି ଭାଇ ଭଉଣୀ ସମ୍ବନ୍ଧ ମଧ୍ୟ ସମାପ୍ତ ହୋଇଯିବ। ନିର୍ବାଣ ଧାମରେ ହେଲା ପିତା ଏବଂ ସନ୍ତାନମାନଙ୍କର ସମ୍ବନ୍ଧ। ସେଥିପାଇଁ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ। ଯଦି ଈଶ୍ୱରଙ୍କୁ ସର୍ବବ୍ୟାପୀ କୁହାଯିବ, ତେବେ ତ ସମସ୍ତେ ପିତା ହୋଇଯିବେ। ଏହି ସର୍ବବ୍ୟାପୀ ଜ୍ଞାନ କେତେ କ୍ଷତି କରିଦେଇଛି। ଏବେ ପିଲାମାନଙ୍କ ମନରେ ବାବାଙ୍କର ସ୍ମୃତି ରହିଛି। ବାବାଙ୍କୁ ମନେ ପକାଇବାରେ ହିଁ ଅଧିକ କଷ୍ଟ ଲାଗୁଛି। ଏମିତି ମଧ୍ୟ ନୁହେଁ ଯେ ତୁମକୁ କେହି ନିଷ୍ଠାର ସହିତ ବସାଇ ଯୋଗ ଦୃଷ୍ଟି ଦେବା ଦରକାର। ତୁମକୁ ତ ଲକ୍ଷ୍ୟ ମିଳିଯାଇଛି। ଏଠାରେ ତ ତୁମେ କେବଳ ବସି ମୁରଲୀ ଶୁଣୁଛ। ଯୋଗ ତ ତୁମର ସବୁବେଳେ ରହୁଛି। ମୁରଲୀ ଶୁଣିଲ, ପୁଣି ଚାଲିବା ବୁଲିବା ବେଳେ ବାବାଙ୍କର ସ୍ମୃତିରେ ରହିବାର ଅଛି। ସବୁବେଳେ ଭାବୁଥାଅ, ମୁଁ ପରମଧାମକୁ ଯାତ୍ରା କରୁଛି। ଯେତେ ହୋଇପାରିବ ବାବାଙ୍କ ସ୍ମୃତିରେ ରହିବାକୁ ହେବ। 8 ଘଣ୍ଟା ସେବା କର, ସେଥିପାଇଁ ମଧ୍ୟ ରିହାତି ମିଳିଛି। ବହୁତ ସମୟ ଦେବାକୁ ହେବ। ମୂଳ କଥା ହେଲା ପବିତ୍ରତା। ତୁମେ ଜାଣିଛ, ଏହା ହେଉଛି କଣ୍ଟାର ଜଙ୍ଗଲ। ପରସ୍ପରକୁ କଣ୍ଟା ଲଗାଇ ଚାଲିଛନ୍ତି। ଏବେ ବାବା କହୁଛନ୍ତି, ଶ୍ରୀମତ ପାଳନ କର। ଶିବବାବା ମଧ୍ୟ କଥା କହୁଛନ୍ତି, ବ୍ରହ୍ମା ମଧ୍ୟ କଥା କହୁଛନ୍ତି, କିନ୍ତୁ ତୁମେ ଜାଣିଛ ଶିବବାବା ଆମକୁ ପାଠ ପଢ଼ାଉଛନ୍ତି। ତୁମେ ସମସ୍ତେ ବିଦ୍ୟାର୍ଥୀ ଅଟ। ତୁମେ କହୁଛ ବାବା ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ମୁଁ ତୁମକୁ ମୁକ୍ତିଧାମ ଘରକୁ ଫେରାଇ ନେଇଯିବି। ଏହିଭଳି ଗ୍ୟାରେଣ୍ଟି ଅନ୍ୟ କେହି କରିପାରିବେ ନାହିଁ। ଏହି ବାବା ହିଁ କହୁଛନ୍ତି, ଈଶ୍ୱର ପିତା ହିଁ ସୁଖଦାୟୀ ଧର୍ମ ସ୍ଥାପନ କରୁଛନ୍ତି। ସେହି ପିତାଙ୍କୁ କେହି ଜାଣିନାହାନ୍ତି। ଯଦି ପିତାଙ୍କୁ ଜାଣିବେ, ତେବେ ପିତାଙ୍କର ସମ୍ପତ୍ତିକୁ ମଧ୍ୟ ଜାଣିଯିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସର୍ବଦା ସମ୍ମୁଖରେ ରଖି ଦୈବୀ ଗୁଣ ଧାରଣ କରିବାକୁ ହେବ। ସତୋପ୍ରଧାନ ଦୁନିଆକୁ ଯିବା ପାଇଁ ପବିତ୍ରତା ରୂପକ ଶ୍ରେଷ୍ଠ ଆଚରଣ ଧାରଣ କରିବାକୁ ହେବ। ବୁଦ୍ଧି ଦ୍ୱାରା ବେହଦର ସନ୍ନ୍ୟାସ କରିବାକୁ ହେବ। 2 ନମ୍ବର ପଏଣ୍ଟ, ପରମ ପ୍ରିୟ ପିତା ଏବଂ ନିଜର ସୁଖଧାମକୁ ସ୍ମରଣ କରିବାକୁ ହେବ। ଏହି ଦୁଃଖଧାମରୁ ବୁଦ୍ଧିର ଯୋଗ ତୁଟେଇ ଦେବାକୁ ହେବ। ପରମ ପ୍ରିୟ ପିତା ଏବଂ ନିଜର ସୁଖଧାମକୁ ସ୍ମରଣ କରିବାକୁ ହେବ। ଏହି ଦୁଃଖଧାମରୁ ବୁଦ୍ଧିର ଯୋଗ ତୁଟେଇ ଦେବାକୁ ହେବ। ବରଦାନ, ଏକମାତ୍ର ବାବାଙ୍କ ସହିତ ଯୋଗଯୁକ୍ତ ହୋଇ ସମସ୍ତଙ୍କଠାରୁ ସହଯୋଗ ପ୍ରାପ୍ତ କରୁଥିବା ସଚ୍ଚା ଯୋଗୀ ବା ସହଯୋଗୀ ହୁଅ। ଏକମାତ୍ର ବାବାଙ୍କ ସହିତ ଯୋଗଯୁକ୍ତ ହୋଇ ସମସ୍ତଙ୍କଠାରୁ ସହଯୋଗ ପ୍ରାପ୍ତ କରୁଥିବା ସଚ୍ଚା ଯୋଗୀ ବା ସହଯୋଗୀ ହୁଅ। ଯିଏ ଯେତିକି ଯୋଗୀ, ସେହି ଅନୁସାରେ ତାକୁ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। କାରଣ ଯୋଗୀ ଆତ୍ମାର ସମ୍ପର୍କ ଅଥବା ସ୍ନେହ ବୀଜ ସହିତ ଥିବା କାରଣରୁ ସ୍ନେହର ପ୍ରତିଦାନ ରୂପରେ ସମସ୍ତଙ୍କର ସହଯୋଗ ଆପେ ଆପେ ପ୍ରାପ୍ତ ହୋଇଥାଏ। ତେଣୁ ବୀଜ ସହିତ ଯୋଗ ଲଗାଉଥିବା ବା ବୀଜକୁ ସ୍ନେହ ରୂପକ ପାଣି ଦେଉଥିବା ଆତ୍ମା ସର୍ବ ଆତ୍ମାଙ୍କ ଦ୍ୱାରା ସହଯୋଗ ରୂପକ ଫଳ ନିଶ୍ଚିତ ପ୍ରାପ୍ତ କରିଥାଏ। କାହିଁକି ନା ବୀଜ ସହିତ ଯୋଗ ରହିଥିବା କାରଣରୁ ସାରା ବୃକ୍ଷ ସହିତ ସମ୍ପର୍କ ଯୋଡ଼ି ହୋଇଥାଏ। ସ୍ଲୋଗାନ, ପୁରୁଣା ସ୍ୱଭାବ ସଂସ୍କାରକୁ ମୋର ବୋଲି କହିବା ଅର୍ଥାତ୍ ନିଜର ପୁରୁଷାର୍ଥକୁ ଢିଲା କରିବା। ପୁରୁଣା ସ୍ୱଭାବ ସଂସ୍କାରକୁ ମୋର ବୋଲି କହିବା ଅର୍ଥାତ୍ ନିଜର ପୁରୁଷାର୍ଥକୁ ଢିଲା କରିବା। ଓମ୍ ଶାନ୍ତି।